ପିଲାମାନେ ସ୍ୱାଗତ ମୋ ଚ୍ୟାନେଲକୁ। ପଠାଣି ସାମନ୍ତ ଷଷ୍ଠ ଶ୍ରେଣୀ ପଠାଣି ସାମନ୍ତ ବୃତ୍ତି ବିଷୟରେ ଆଜି ଦେଖିବା। 55 ନମ୍ବର ଦେଖିବା। କେଉଁ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିଲେ ଏକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ଯାହାର ଉଭୟ ଏକକ ଓ ଦଶକ ସ୍ଥାନରେ 4 ରହିବ? କେଉଁ ସ୍ୱାଭାବିକ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଲେ, ମାନେ ବର୍ଗ କରିବା, ହଁ ନା ନାଇଁ? କେଉଁ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଲେ ଏକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ? ଏବେ କୁହାହେଇଛି କ'ଣ? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ଏମାନଙ୍କ ମଧ୍ୟରୁ। ଆଉ କୁହାହେଇଛି କ'ଣ? ଏକକ ଦଶକ ଘରେ 4 ରହିବ। ୟାର ତ ଏମିତି ହେବ ଛୁଆମାନେ, ଚାରିଟା ତ ଅଙ୍କ ରହିବ ଏମିତିକା, ହଁ ନା ନାଇଁ? କିନ୍ତୁ ଏକକ ଘରେ ବି 4 ରହିବ ଆଉ ଦଶକ ଘରେ ବି 4 ରହିବ। ଏହାକୁ ଆମେ ଲଜିକ୍ ମାଧ୍ୟମରେ ଟେଷ୍ଟ କରିବା, ହେଲା ନା? କିଏ ଆନ୍ସର୍ ହେବ ଦେଖ ଛୁଆମାନେ। ପ୍ରଥମ ଅପସନ୍କୁ ଆମେ ଚେକ୍ କରୁଛୁ। ପ୍ରଥମ କେତେ ଅଛି ଛୁଆମାନେ? ଇଏ ଦେଖ, 62। ପ୍ରଥମ କେତେ ଅଛି? 62। 2 ଅଛି ଘରେ, ଇଏ ବି 2 ହେଇପାରିବ, 8 8 64 ଏଗା ବି ହେଇପାରିବ। ତାହେଲେ ଏବେ କଥା ଚାରି ଅଙ୍କ ଆସୁଛି, ଚାରି ଅଙ୍କ ଆସୁଛି। ତାହେଲେ ଏଠି ଆମେ ଦୁଇଟା କୌଣସି ଦୁଇଟାକୁ ଟେଷ୍ଟ କରିଦେବା, ହେଲା ନା? କୌଣସି ଦୁଇଟାକୁ ଟେଷ୍ଟ କରିଦେବା। ସର୍ଟକଟ୍ କେମିତି ଟେଷ୍ଟ କରିବା ଛୁଆମାନେ? 52 ଡାଇରେକ୍ଟ ଗୁଣ କରିବା ଦରକାର, ଏଠି ମୁଁ କରିଦେଉଛି, ହେଲା? ସିଧା ଆମେ ଲେଖିଲି ଏଇଟାକୁ, 62କୁ ମୁଁ ଟେଷ୍ଟ କରୁଛି। 62କୁ ଏଇଠି ସପୋଜ ମୁଁ 62କୁ ଏଇଠି ଲେଖିକି ଟେଷ୍ଟ କରୁଛି। 62ର ବର୍ଗ ମୁଁ କରିବି ନା ଡାଇରେକ୍ଟ କେମିତିକା? ସିଧା ଡାଇରେକ୍ଟ ମେଥଡ଼ କରିବି ହେଲେ ସିଧା 2ର ବର୍ଗ କେତେ? 4 ହେଲା। ଏକ ଘରେ ତ 4 ଆସିଲା। ଏବେ ଦେଖ, ଇଏ 6 ଗୁଣନ 2, 6 ଦୁଣ 12, ଆଉ 2 ଗୁଣ କରିଦିଅ, 12 ଦୁଣ କେତେ ହେଲା? 24 ହେଲା ନା? 24ରୁ 4, ଇଏ ଏକ ଘରେ ଦୁଇଟା ଦୁଇଟା ଆସିଯାଉଛି, ଇଏ ଏକକ ଦଶ ଘରେ 4 ଆସିଯାଉଛି, ହେଇଗଲା ନା? ଆଉ ନହେଲେ ବି ତୁମେ ୟାର ବର୍ଗ କରବ ହେଲେ 62ର ବର୍ଗ କରବ, ତାହେଲେ ଏ ତ ଆସିଯାଉଛି ୟାର। ତ ଏହା ମୁଁ ପ୍ରମାଣ କରିଦେବି ହେଲା ଯେ ବି ଆଉ ଡି ସି ଆଉ ଏକା ଭୁଲ ହେବ। ଏ ତ ଉତ୍ତର ଆସିଗଲା, ଏକ ଘରେ ତ ଆସିଗଲା, ତାହେଲେ ଆଉ ଦେଖିବା ଦରକାର ନାହିଁ, ହେଇଗଲା ନା? ହେଲେ ବି ମୁଁ ଏକ ଟେଷ୍ଟ କରିଦିଏ, ହେଲା ନା? 38କୁ ଟେଷ୍ଟ କରିବା। 38କୁ ଟେଷ୍ଟ କରିବା ଅର୍ଥ ହେଲା ଛୁଆମାନେ, ଏଠି କେତେ? ସିଧା 8ର ବର୍ଗ କଥା 64, 64ରୁ 4 ମୁଁ ନେଲି, ହାତ ରହିଲା 2, ହେଇଗଲା ନା? ଏହାକୁ ଦୁଇଟାକୁ ମୁଁ ଏପଟେ ରଖେ, ଦୁଇଟା ଏମିତି ରଖେ ଦେଇ କେତେ ହେବ? ଆଉ 3 ଗୁଣ 8, 8 24ରେ 2 ଗୁଣ କରିଦିଏ, ହେଲା? 24 ଜଣ କେତେ? 48। 48 2 ମିଶାଇଲେ କେତେ ହେଲା? 50। ଇଏ ଭୁଲ ହେଲା, ତାହେଲେ ଇଏ ତ କ୍ୟାନସେଲ୍ ହେଲା, ହେଲା ନା? ଏ ତ ଆସିସାରିଛି, ବାକି ଅନ୍ୟ କାହିଁକି ଭୁଲ ହେବ ସେଇଟା ବି ଦେଖିଦେବା ଛୁଆମାନେ, ତେବେ ତ ଶିଖିବ ନା। ତାହେଲେ 52 ଭୁଲ ସେଇ ହିସାବରେ 52କୁ ଦେଖିଲେ ଆଗରେ 2ର ବର୍ଗ କେତେ ହେଲା? 4। 4 ନା ଛୁଆମାନେ? ଲେଖିଦିଅ ମୁଁ। ଏବେ 5 ଗୁଣନ 2 କରିଦିଅ, 5 ଗୁଣ 10, ଦୁଣେ କେତେ ହେଲା? 20 ହେଲା, 20। ତାହେଲେ ତ ଇଏ 20 ମାନେ 2 ଶୂନ ଆସିଗଲା ଏଠି, ହଁ ନା ନାଇଁ? ତାହେଲେ ଇଏ ବି ହେବ ନାହିଁ। ନେକ୍ସଟ 48, ତାହେଲେ ଇଏ ବି ହେବନି। ୟାକୁ ବି ଟେଷ୍ଟ କରିଦେବି ଯେ ଇଏ ହେବ ନାହିଁ। ୟା କରିବା ପାଇଁ 48ରେ ଅଛି ନା, 8ର ବର୍ଗ କେତେ ହେଲା? 64। ମୁଁ 64ରୁ ମୁଁ ଏଠି 4 ଲେଖିଦିଏ। ଏବେ 4 ଗୁଣ 8 ଦୁଇଟା ଅଙ୍କକୁ ଗୁଣନ କରିଦିଅ। 4ଟା କେତେ ହେଲା? 32ରେ 2 ଗୁଣ କରିଦିଅ। 32 ଦୁଣେ କେତେ ହେଲା? 32 ଦୁଣେ 64 ହେଲା। 64ରୁ 4, ତାହେଲେ ଦୁଇଟା ତୁମ ଘର ଏକ ଘରେ ଇଏ 4 ଆସିଗଲା। ତାହେଲେ ଇଏ ବି ଏକ ଘରେ ଆସୁଛି 4, ଇଏ ବି ଏକ ଘରେ 4 ଆସୁଛି, ହେଲା ନା? ହେଲେ କ୍ଷୁଦ୍ରତମ କୁହାହେଇଛି ନା, ତାହେଲେ ଏ ନି ହେବ, ହେଲା ନା? ଏ ହେବ, ତାହେଲେ ଇଏ ବି କ୍ୟାନସେଲ୍ ହେବ, ବି ବି କ୍ୟାନସେଲ୍ ହେବ, ଆଉ ସି ବି କ୍ୟାନସେଲ୍ ହେବ, ହେଲା ନା? କାହିଁକି କ୍ଷୁଦ୍ରତମ କୁହାହେଇଛି। ତାହେଲେ ବି ଆଉ ଡି ତ ଏକ ଘରେ ଆଉ ଦଶକ ଘରେ 4 ଆସିଗଲେ, କିନ୍ତୁ କ୍ଷୁଦ୍ରତମ ଯେହେତୁ କୁହାହେଇଛି ତାହେଲେ ଏ ହେବ। କାହିଁକି 48 ଆଉ 62, ସରି, ଇଏ ସରି 48 ହେବ, ସରି 48, ସରି 48 ହେବ। ଏକୁ କ୍ୟାନସେଲ୍ କରିବା, ହେଲା ନା? କାହିଁକି 62 ଆଉ 48 ମଧ୍ୟରେ 48 ସାନ। କାହିଁକି ଏଟାର କ୍ଷୁଦ୍ରତମ କୁହାହେଇଛି ନା, କ୍ଷୁଦ୍ରତମ କୁହାହେଇଛି, ହେଲା? ଆଶା କରୁଛ ମାନେ ବୁଝିପାରିଲ, ହେଇଗଲା। ଆଚ୍ଛା, ଆଉ ଗୋଟେ ଉପାୟ ହେଲା, ତମେ ତାହେଲେ କ'ଣ ସବୁକୁ ବଡ଼ କୋଟ କାଟିଥାନ୍ତ, ମାନେ 62ର ଏର 62 ବର୍ଗ କରିଥିଲ, ବିର ତୁମର 68 ଖବର ବର୍ଗ କରିଥାନ୍ତ। ଏମିତି କରିବ ହେଲେ ସମୟ ନଷ୍ଟ ହେଇଥାନ୍ତା, ହେଲା ନା? ମୁଁ ଟ୍ରିକ୍ରେ କହିଦେଲି, ହେଇଗଲା। କୌଣସି ସଂଖ୍ୟାର ବର୍ଗ ତୁମେ ଏମିତି ନିର୍ଣ୍ଣୟ କରିପାରିବ। ସପୋଜ ମୁଁ ଏମିତି ଶିଖେଇଛି S square plus 2 plus B square ଏମିତିକା। ମନେକର ମୁଁ 23ର ବର୍ଗ କାଟିବି, ଏମିତି କି କରିବି ଛୁଆମାନେ? ସିଧା 3ର ବର୍ଗ 9, ଏକ ଘରେ ଲେଖିଦେଲି। ଏବେ ଦୁଇଟାକୁ ଗୁଣ କରିଦିଅ, 3 ଦୁଣ କେତେ? 6, ଆଉ ଏଠି 2 ଗୁଣ କରିଦିଅ, 6 ଦୁଣ କେତେ? 12। ତାହେଲେ 12ର 2 ହାତ ରହିଲା 1, ହେଲା ନା? ଏବେ ଏଇଟା 23ରୁ କରୁଛ ନା, ତାହେଲେ ଏ 2ର ବର୍ଗ କେତେ କରିଦିଅ? 4।
4 1 5, ତାହେଲେ 529 ହେଲା ନା? ଏମିତି ତୁମେ ସର୍ଟକଟ୍ରେ ବର୍ଗ କରିପାରିବ। ଏବେ 56 ନମ୍ବର ଦେଖିବା। 56 ନମ୍ବର ବି ସହଜରେ ବୁଝିବାକୁ ଚେଷ୍ଟା କରିବା ଆଉ ଆନ୍ସର୍ କରିବା, ହେଲା ନା? କ'ଣ ଲେଖା ହେଇଛି? 10 ଓ 70 ମଧ୍ୟରେ ଯେଉଁ ଚାରୋଟି ସଂଖ୍ୟାର ଗସାଗୁ 16 ହୁଏ, ସେମାନଙ୍କର ଲସାଗୁ କେତେ? ପ୍ରଶ୍ନ ଆଗରେ ବୁଝିବା ଦରକାର ଛୁଆମାନେ। 10 ଓ 70 ମଧ୍ୟରେ ଯେଉଁ ଚାରୋଟି ସଂଖ୍ୟାର ଗସାଗୁ 16 ହୁଏ, ଏବେ ଗସାଗୁ ଯଦି 16 ହେଉଛି, ତାହେଲେ ଅତି କମ୍ ସଂଖ୍ୟାଟା ତ 16ରୁ ଆରମ୍ଭ ହେବ। 1 ବି ଧରିବି ହେଲାଣି 16 କେ 16, ତାହେଲେ ପ୍ରଥମ ସଂଖ୍ୟା ତ 16 ହେଉଛି, ହେଲା ନା? ପ୍ରଥମ ସଂଖ୍ୟାଟା 16 ହେଉଛି। ତାହେଲେ ମୁଁ ଏଇଠି ଏପଟେ ଲେଖିଦିଏ ମୁଁ ତୁମକୁ। ତାହେଲେ ପ୍ରଥମ ସଂଖ୍ୟାଟା 16 ହେଉଛି, ତାହେଲେ ଆଉ ଗୋଟେ କେତେ? 16 ଦୁଣେ 32, 32 ନେଇପାରିବି ଆଉ ଗୋଟେ, ଆଉ 16 ତ୍ରି 48 ଇଏ ନେଇପାରିବି, ହଁ ନା ନାଇଁ? କେତୋଟି ସଂଖ୍ୟା? ତିନୋଟି ନା ଚାରୋଟି କୁହାହେଇଛି? ଚାରୋଟି କୁହାହେଇଛି। 16 କେ 16, 16 32, 16 ତ୍ରି 48, 16 ଚଉ 64, ତାହେଲେ 64 ଆଉ ଗୋଟେ। ଏମାନଙ୍କର ଲସାଗୁ କେତେ କୁହାହେଇଛି? ଏମାନଙ୍କର ଲସାଗୁ କାଟିଦିଅ ସେମାନେ। ଏମାନଙ୍କର ଲସାଗୁ ତ ଅଲରେଡ଼ି 16 ତ ଆସିସାରିଛି ନା, ଗସାଗୁ ତ 16 ଆସିସାରିଛି, ଆଉ ବାକି କେତେ ଦ୍ୱାରା ବିଭାଜ୍ୟ ହେଉଛି, ହେଇଗଲା ନା? ଗସାଗୁ ତୁମର 16 ଆସିସାରିଛି। ଏବେ ୟାକୁ ଏଠି ଇଏ କରିଦେବା। ତାହେଲେ ମୁଁ ଏଟାକୁ ଡାଇରେକ୍ଟ ବି କରିପାରିବି ଛୁଆମାନେ। ଡାଇରେକ୍ଟ କେମିତି କରିବି ଜାଣିଛ? ମାନେ ମୁଁ ଏଠି ମନେ ମାନେ 1, ଏଟା 2, ଏଟା 3, ଏଟା 4 ଏମିତିକା ପକାଇଥିଲି। କେମିତିକା? 16 ୟାକୁ ମୁଁ ଗୁଣନ କରିଥିଲି, ତେବେ ଯାଇ ଯେତେ 16 ଆସିଥିଲା, ହେଲା ନା? ୟାକୁ ମୁଁ 2କୁ 16 ଗୁଣନ କରିଥିଲି, ତେବେ ଯାଇ 32 ଆସିଲା। ଆଉ ୟାକୁ ମୁଁ 16 ଗୁଣନ କରିଥିଲି, 48। ତାହେଲେ ସିଧା କଥା ମୁଁ ତାହେଲେ ଜାଣିପାରୁଛି। ତାହେଲେ ମୁଁ 1 ଆଉ 2 ଆଉ 3 ଆଉ 4ର ଲସାଗୁ କରିଦେବି, ବାସ୍ ହେଇଯିବ। ଏତେ ବଡ଼ ସଂଖ୍ୟାର ଲସାଗୁ ନ ନେଲେ ବି ଚାଲିବ। ଏମାନଙ୍କର ଲସାଗୁ କାଟିବା ହେଲେ କେତେ? ଏମାନଙ୍କର କାଟିବା ହେଲେ କେତେ ହେଲା? 2 କେତେ? 3 ଆଉ 4 ଲସାଗୁ 12 ହେଉଛି, 12। ତାହେଲେ 16 ଗୁଣ 12 କରିଦେବା ହେଲେ ଆନ୍ସର୍ ଆସିଯିବ, ହେଲା ନା? ଏପଟେ 16 ଗୁଣନ 12 କରିଦିଅ, ଆନ୍ସର୍ ଆସିଯିବ। ତାହେଲେ 16 ଦୁଣ 32 ଆସିଲା ଛୁଆମାନେ, ଆଉ 16 କେ 16 କେତେ ଆସିଲା? ଇଏ 2 ଆଉ 3 ଆଉ 6 ମିଶିଲେ କେତେ ହେଲା? 9। ଆଉ ଇଏ 1 ହେଲା କେତେ? 192। 192 ହେଲା ଆନ୍ସର୍, 192 ଇଏ ହେବ ଆନ୍ସର୍। ତାହେଲେ ବି ବି କ୍ୟାନସଲ୍ ହେବ ଆଉ ଏ ବି କ୍ୟାନସଲ୍ ହେବ, ସି ବି। ତୁମେ ହୁଏତ ଜାଣିପାରିଲଣି କେମିତି କଲି। ମୁଁ ଦେଖିଲି ଛୁଆମାନେ, ଗସାଗୁ ହେଲା 16 ନା, ତାହେଲେ ମୁଁ 16ରେ 1 ଗୁଣ କଲି। ଏ ପ୍ରଥମଟା, ଏ ଯେ ପ୍ରଥମ ଗୁଣ ନେଲି ଏଇଟା ନା, ମୁଁ 1 ନେଇଥିଲି, ମାନେ ଏଇଟା 16 କା 16 ହେଇଥିଲା। ତା ଦ୍ୱିତୀୟରେ ମୁଁ 2 ଧରିଥିଲି, 16 ଗୁଣ କରିଥିଲି, 32 ହେଇଥିଲା। ତୃତୀୟଟାକୁ ମୁଁ 3 ଗୁଣ କରିଥିଲି 16ରେ, 16 48 ଥିଲା। ଚତୁର୍ଥଟାକୁ ମୁଁ 16କୁ 4 ଗୁଣ କରିଥିଲି, ତାହେଲେ 16 ଚଉ 64 ହେଲା ଏମାନଙ୍କର। କିନ୍ତୁ ମୁଁ ଏମାନଙ୍କର ଗସାଗୁ ତ ଅଲରେଡ଼ି ଜାଣିଛି 16 ନା, ଏମାନଙ୍କର ଗସାଗୁ ଅଲରେଡ଼ି 16। ତାହେଲେ ମୁଁ ଯାଇ ଯେହେତୁ ମୁଁ ମୂଳ ସଂଖ୍ୟାଟା 1, 2, 3 ଅଛି, ଏମାନଙ୍କର ଲସାଗୁ କାଟିଦେଲି। ଏମାନଙ୍କର ଲସାଗୁ ମୁଁ ଜାଣିଛି 2 ଆଉ 3, 4 ଲସାଗୁ, ମାନେ 3 ଆଉ 4 ଲସାଗୁ କେତେ? 12। 2ରୁ ଆଉ 4 12 ନିଅ, ମାନେ 2, 3, 4 ଲସାଗୁ 12 ହେବ। କାହିଁକି ଦୁଇଟି ବଡ଼ ସଂଖ୍ୟାର ଲସାଗୁ ଡିସାଇଡ଼୍ କରିଦେବ, ହେଲା ନା? ତେଣୁ ମୁଁ ଜାଣିପାରିଲି 12। ତାହେଲେ ଏପଟେ ଆସିଲା ଲସାଗୁ 12 ଆଉ ସିଆଡ଼େ ଆସିଲା 16, ତାହେଲେ ଏ ଦୁଇଟାକୁ ଗୁଣ କରିଦେଲି। ଇଏ ହେଲା ସର୍ଟକଟ୍ରେ ହେବ। ଆଉ ନହେଲେ ତୁମେ କ'ଣ କରନ୍ତ? ଏହାକୁ ଲସାଗୁ କଟାନ୍ତ ତୁମେ 16, 32, 48 ଇଏ ହେତିକି ଆସନ୍ତା, ହେଲେ ଭୁଲ ଭାଲ କରିଥାନ୍ତ, ହେଲେ ଅସୁବିଧା ହେଇଥାନ୍ତା। ଆଉ ନହେଲେ ବି କରିଦେଉଛି ସେମାନେ ସେମିତି ବି କରିବେ। ସପୋଜ ମୁଁ ବାହାର କରିନେଲି 16, ଏଇ ସଂଖ୍ୟା ଗୁଡ଼ାକ 16, 32, 48, ଏଇ ସାଇଡ଼୍ରେ କରିଦେଉଛି, ଏଟା ବି ହେଇପାରିବ। 16, 32, ଇଏ 48 ଆଉ 64 ଏପଟେ ମୁଁ କରିଦେଉଛି। ଏଠି କଲେ ବି ହେବ। ଡାଇରେକ୍ଟ ମୁଁ 16ର କଟିବି, ଶୀଘ୍ର ହେବ। ତାହେଲେ ମୁଁ 16ର କଟିବି ହେଲେ 16 ଦୁଣେ 32, ଆଉ 16 ତିରି, ସରି, 16 କେ 16, ସରି, 16 କେ 16, 16 ଦୁଣେ 32, 16 ତିରି 48, 16 ଚଉ 64। ଏବେ 2ରେ ପକାଇବା, କାହିଁକି 2 ଆଉ 4 2 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 2, ଇଏ 1, 1 ଥାଉ, 2 କେ 2, 3 ଥାଉ ସେମିତି, 2 ଦୁଣେ 4 ହେଲା ନା? ଏବେ ଆଉ କେହି କଟିବେ? ଆଉ କେହି କଟିବେ ନାହିଁ, ହେଲା ନା? ତାହେଲେ ଗୁଣ କରିବା ହେଲେ 16 ଦୁଣେ 32, 32 ତ୍ରି କେତେ ହେଲା? 64। 32 ତ୍ରି 64 ନାହିଁ, 32 ଗୁଣ 6 ହେଲା ନା? 32 ଗୁଣ 6, ତାହେଲେ କେତେ ହେବ? 6 ଦୁଣେ 12, 2 ଲେଖା, 6 ତ୍ରି 18, 1 19 ହେଲା।
192। ସେଇ ଏମିତି ବି ହେଲା 192 ହେଲା। ଯେମିତି କର ହେଇଗଲା ଛୁଆମାନେ, ଏମିତି ବି 192 ଆସିଗଲା। ଆଶା କରେ ବୁଝିପାରିଲ। ନେକ୍ସଟ ଦେଖିବା 57 ନମ୍ବର। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା ନିର୍ଣ୍ଣୟ କର ଯେପରି ସେମାନଙ୍କ ମଧ୍ୟରୁ ସାନ ସଂଖ୍ୟାର ଏକ ଚତୁର୍ଥାଂଶ ବଡ଼ ସଂଖ୍ୟାର ପଞ୍ଚମାଂଶ ଠାରୁ 4 ଅଧିକ। କ'ଣ କୁହାଯାଇଛି? ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା କୁହାଯାଇଛି। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା ନିର୍ଣ୍ଣୟ କର ଯେପରି ସେମାନଙ୍କ ମଧ୍ୟରୁ ସାନ ସଂଖ୍ୟାର ଏକ ଚତୁର୍ଥାଂଶ, ସାନ ସଂଖ୍ୟାର ଏକ ଚତୁର୍ଥାଂଶ ବଡ଼ ସଂଖ୍ୟାର ଏକ ପଞ୍ଚମାଂଶ ଠାରୁ 4 ଅଧିକ। ଏହା ହେଲା କଥା, ହେଲା ନା? ତାହେଲେ କାଟି ଦେଖିବା, ଗୋଟେ ଗୋଟେ ଟେଷ୍ଟ କରି ଦେଖିବା, ନହେଲେ ଡାଇରେକ୍ଟ ବି କରି କାଟିପାରିବା, ହେଲା ନା? ଏଇଠି ଅପସନ୍ ଗୁଡ଼ାକର ଟେଷ୍ଟ କରିଦେବା। କ'ଣ କୁହାଯାଇଛି? ସେମାନଙ୍କ ମଧ୍ୟରୁ ଗୋଟେ ଏକ ସଂଖ୍ୟାର ଗୋଟେ ସଂଖ୍ୟାର ଏକ ଚତୁର୍ଥାଂଶ ମାନେ 4 ଭାଗ ହେଲା ନା? ୟାକୁ ମୁଁ 4 ଭାଗ କରିଦେଇଛ ନା? ୟାକୁ ମୁଁ 4 ଭାଗ କରିବି ହେଲେ କେତେ ହେଲା? 4 କେ 4, 4 ଦୁଣେ 8, ତାହେଲେ 20 ଆସିଲା, 20 ଆସିଲା। ଏବେ କ'ଣ କହୁଛି? ବଡ଼ ସଂଖ୍ୟାର ଏକ ପଞ୍ଚମାଂଶରୁ 4 ଅଧିକ। ବଡ଼ ସଂଖ୍ୟାର ଏକ ପଞ୍ଚମାଂଶ, ଏ ତ ପଞ୍ଚମାଂଶ ହେବ ନାହିଁ ସେମାନେ ବିଭକ୍ତରେ ଆସିଯାଉଛି। ଏକ 5ରେ ଭାଗ କଲେ ଏ ବିଭକ୍ତରେ ଆସିବ, ତାହେଲେ ଇଏ ତ ଭୁଲ ହେବ, ହେଲା ନା? ତାହେଲେ ଇଏ ଭୁଲ ହେବ। ତାହେଲେ ସିଧା କଥା, ଏଠି ଆମେ ବଡ଼ ସଂଖ୍ୟା ଯଦି ଆମେ କହୁଛେ ଏକ ପଞ୍ଚମାଂଶ, ତାହେଲେ 5 ଦ୍ୱାରା ଭାଗ ହେବା ଦରକାର, ହେଲା ନା? 5 ଦ୍ୱାରା ଭାଗ ସଂଖ୍ୟା ହେଉଥିବା ସଂଖ୍ୟା ହେଲା ଏଇଟା ଗୋଟେ, ଏଇଟା। ତାହେଲେ ଇଏ ହେଇପାରେ, ସି ହେଇପାରେ, ଆଉ ନହେଲେ ଇଏ ଗୋଟେ ହେଇପାରେ। ଏନକା ମଧ୍ୟରେ ଦେଖିବା, ହେଲା ନା? ତାହେଲେ ବିକୁ ମୁଁ କ୍ୟାନସଲ୍ କରିଥାଏ, ଏମ୍କୁ ଦେଖିଦେବା। ଏମାନଙ୍କର 4 ଭାଗ ମାନେ କେତେ ହେଲା? 22। ଇଏ କାଟିଲା ପରେ କେତେ ହେଲା? 22। 4 ଦୁଣେ 8, 4 ଦୁଣେ 8 22। ୟାକୁ 5 ଭାଗ କରିବି, ତାହେଲେ 5ରେ ଭାଗ କଲି, ତାହେଲେ କେତେ? 18 5 90, 18 4 ମିଶିଲେ 22 ହେଉଛି, ହେଉଛି ନା ନାହିଁ? ହେଉଛି। ତାହେଲେ ତୁମର ସି ହେଲା ଆନ୍ସର୍। ଏବେ ଭଲ କରି ବୁଝେଇ ଦେଇଛ ମାନେ। ତାହେଲେ ଆମେ ଜାଣିଲୁ କ'ଣ, ୟାକୁ ନ କଲେ ବି ହେବ, ଟ୍ରିକ୍ ମାଧ୍ୟମରେ ଦେଖିଲେ ଆମେ। ପ୍ରଥମ କ'ଣ ହେଇଛି? ପ୍ରଥମ ସଂଖ୍ୟାର 4 ଭାଗ, ମୁଁ 4 ଏଟାକୁ ଭାଗ କଲି, ଆଉ ନହେଲେ ଭାଗ ଦେଖି କ'ଣ କହୁଛି? ଏ ଦ୍ୱିତୀୟ ସଂଖ୍ୟା ପାଞ୍ଚମାଂଶ ଏକ ପଞ୍ଚମାଂଶରୁ 4 ଅଧିକ, ତାହେଲେ 5 ଦ୍ୱାରା ବିଭାଜ୍ୟ 22, ଏଠି 82 ଅଛି ନା, 5 ଦ୍ୱାରା ବିଭାଜନ ଏକ ଏମିତି କାଟ। 98ଟା ତ ବି 5ରେ ବିଭାଜ୍ୟ ନୁହେଁ, ତାହେଲେ ୟାକୁ ବି କାଟ। ୟାର ତ ସି ଆଉ ଡି ମଧ୍ୟରେ ଆନ୍ସର୍ ହେଇଥାନ୍ତା। ଏମାନଙ୍କ ମଧ୍ୟରେ ମୁଁ ଗୋଟେ ଟେଷ୍ଟ କରିଦେଲି। ଯେମିତି ମୁଁ ୟାକୁ ଟେଷ୍ଟ କରିଦେଉଛି, ଏ ଯେ 88କୁ 4 ଭାଗ କଲା ମାନେ କେତେ ଆସିଲା? 22, 22 ଆସିଲା। ଆଚ୍ଛା, ୟାକୁ 90କୁ କେତେରେ ଭାଗ କରେ? 5ରେ ଭାଗ କରିବାକୁ ପଡ଼ିଲା। ଯେମିତି ଭାଗ କଲି କେତେ? 18 5 90, 18 ଆସିଲା। ଏବେ 4 ଅଧିକ କହୁଛି, 4 ଆସିଲେ କେତେ ହେଲା? 22 ହେଲା, 22 ହେଲା ନା? ଏଠି ତ ମୁଁ 22 ବାହାର କରିଥିଲି। ୟାର ତ ଇଏ ସି ହେବ ଆନ୍ସର୍, ସି ହେବ ଆନ୍ସର୍, ଆଉ ଇଏ ବି କ୍ୟାନସେଲ୍ ହେଲା ଛୁଆମାନେ, ଇଏ ବି କ୍ୟାନସେଲ୍ ହେଇଗଲା। ନେକ୍ସଟ, ଗୋଟେ ଦୁଇ ଅଙ୍କ ସଂଖ୍ୟାର ଏକକ ସ୍ଥାନ ଅଙ୍କ ସ୍ଥାନ ଏକକ ସ୍ଥାନଟି 3 ଅଟେ। ଏହାର ଏକକ ଦଶକ ସ୍ଥାନରେ ଅଙ୍କମାନଙ୍କ ସମଷ୍ଟି ସଂଖ୍ୟାର 1 ବିଭକ୍ତ 7 ହେଲେ ସଂଖ୍ୟାଟି କେତେ? ୟାକୁ ବି ଆମେ ସହଜରେ କରିବା। କ'ଣ କହିଛ ମାନେ ଏକ ଦୁଇ ଅଙ୍କ ସଂଖ୍ୟାର ଏକକ ସ୍ଥାନଟି ଅଙ୍କଟି ହେଲା 3। ତାହେଲେ ଏଇଭଳିଆ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଅଛି ଏମିତିକା ହେଲା, କିନ୍ତୁ ଏକ ଘର ଅଙ୍କଟା ହେଲା 3। ଏବେ ତୁମେ ଏକ ଘର ଅଙ୍କ 3 ଅନୁଯାୟୀ ସବୁ ଗାର 3 ଦେଇଥିବ, ହେଲା ନା? ଏଠାରେ ଜାଣିପାରିବନି, ହେଲା। ଏଠି ଏ ବି ସି ସବୁ ଦେଖ, ଏକ ଘରେ ଏଠି ବି 3, ଏକ ଘରେ 3, ଏଠି ଏକ ଘରେ 3, ଆଉ ଏଠାରେ ବି ଦେଇଦେବେ ଏକ ଘରେ 3। ଏଠି ଜାଣିପାରିବନି। ନେକ୍ସଟ ଦେଖ, ଏହାର ଏକକ ଓ ଦଶକ ସ୍ଥାନର ଅଙ୍କମାନଙ୍କ ସମଷ୍ଟି ଦତ୍ତ ସଂଖ୍ୟାର 7 1 ବିଭକ୍ତ 7 ଅଂଶ। ଏବେ ଏହା ଦେଖିବା ଛୁଆମାନେ, ଦତ୍ତ ସଂଖ୍ୟାର 1 ବିଭକ୍ତ 7 ଅଂଶ କ'ଣ କୁହାହେଇଛି? ତାହେଲେ ୟାର ତ ଏ ଦୁଇଟାକୁ ମିଶାଇବା ହେଲେ, ପ୍ରଥମ ଦୁଇଟା ଅଙ୍କକୁ ମିଶାଇ ଦେବା ହେଲେ, ଏ ଯେ 6 ଆଉ 3 ଅଛି, ୟାକୁ ମିଶାଇ ଦେବା, ମିଶାଇ ଦେବା କରିକି ଆଉ 7ରେ ଭାଗ କରିଦେବା, ଆସୁଛି କେତେ ଜାଣେ ନା? ତାହେଲେ ମୁଁ ଏମକୁ ଯଦି କରିବା ହେଲା ଛୁଆମାନେ, ଏଠି 6 ଆଉ 3 ମିଶିଲେ କେତେ ହେଲା? 9, 9 ଆସିଲା। ଏବେ ୟାକୁ 63କୁ 7ରେ ଭାଗ କର, 9 ଆସିଲା, ହେଉଛି ଇଏ ଆନ୍ସର୍ ହେଲା, ଇଏ ଆସିଲା। ମୁଁ ଭାବିଲି ବୁଝିପାରିଲନି କାରଣ କେମିତି କରିବା। ତାହେଲେ ୟାକୁ ମୁଁ ଟେଷ୍ଟ କରିଦିଏ। ତାହେଲେ ଦୁଇଟି ଅଙ୍କ ସମଷ୍ଟି ନା ଟିକେ 63 ଅଛି ନା, ଏପଟେ ମୁଁ ବୁଝାଉଛି।
63 ନା? ତାହେଲେ ୟାକୁ କହିଲେ ପ୍ରଥମ ଦୁଇଟି ଅଙ୍କର ସମଷ୍ଟି ପରା, ଏକକ ଦଶକ। ତାହେଲେ ମୁଁ 6 ଆଉ 3କୁ ମିଶାଇଲେ କେତେ ହେଲା? 9। 9 ଆସିଲା। ତାହେଲେ ଇଏ କ'ଣ ହେବ? ଟୋଟାଲ ସଂଖ୍ୟା କେତେ? 63। ସଂଖ୍ୟାର କେତେ? 7 ଭାଗ। 7 ଭାଗ କଲେ 7 କେ 7, 7 9 63, 9 ଆସିଲା ନା? ତାହେଲେ ଏଠି ଦେଖ 9, ଏଠି ବି 9, ୟାର ତ ଇଏ ଆସୁଛି ଆନ୍ସର୍। ତାହେଲେ ଏ ହିଁ ଆନ୍ସର୍ ଆସିଗଲା। ତାହେଲେ ୟାର ତ ବି ସି ଡି ଗା ଭୁଲ ହେବ। ଦେଖିବା ଦରକାର ନାହିଁ, ହେଇଗଲା ନା? ଟେଷ୍ଟ କରିଦେବି। ହଁ, ଏଇଟା ଟେଷ୍ଟ କରିଦିଏ। ହଁ ନା, ବିଟା କେତେ ଅଛି? ମାନେ 83 ଅଛି ନା? ତାହେଲେ ଏ ଦୁଇଟାକୁ ମିଶାଇ ଦିଅ, କେତେ ହେଲା? 11 ଆସିଲା। 11 ଆସିଲା ନା? 83ଟାକୁ ଏବେ 7ରେ ଭାଗ କଲେ କଟିବ? କଟିବ ନାହିଁ। ତାହେଲେ ଇଏ ଭୁଲ ହେଲା ନା? ସେଇଭଳିଆ 53 ବି କରିଦେବି, 53 ବି କରିଦିଏ। 5 3 8 ହେଲା ନା? 8 ଆସିଲା ନା? ଇଏ ତ 7 ଦ୍ୱାରା ବିଭାଜ୍ୟ ହିଁ ନୁହେଁ, ତାହେଲେ ଏମିତି ବି କ୍ୟାନସେଲ୍। ଇଆଡ଼ୁ ବି ହେଇପାରିଥାନ୍ତା, ହଁ ନା ନାଇଁ? 93 ଇଏ ବି ବିଭାଜ୍ୟ ହିଁ ନୁହେଁ। ତାହେଲେ ଅନ୍ୟ ଆଡ଼େ ଦେଖିବା, ଆଉ ଗୋଟେ ଟ୍ରିକ୍ରେ ଏମିତି ବି ଦେଖିପାରିବା ଅଛି, ମାନେ 7 ଦ୍ୱାରା ସଂଖ୍ୟାଟି ବିଭାଜ୍ୟ ହେବା ଦରକାର ନା? ତାହେଲେ 53 7 ଦ୍ୱାରା ବିଭାଜ୍ୟ ନୁହେଁ, ହେଲା? 93 7 ଦ୍ୱାରା ବିଭାଜ୍ୟ ନୁହେଁ, ହେଲା ନା? ନା କି 83 7 ଦ୍ୱାରା ବିଭାଜ୍ୟ। ତାହେଲେ ୟାର ତ ଏ ଆନ୍ସର୍ ହେବ। ଏଇଟା ତ ଆହୁରି ସହଜରେ ହେବ, ନୁହେଁ କି? ପୁରା ସହଜରେ ଏମିତିରେ ହେବ, 9 ଭାଗ କରିକି ହିଁ ଆମେ ଜାଣିପାରିବା। ତାହେଲେ କ'ଣ ହେଲା? 7 ଦ୍ୱାରା ଏଇ ସଂଖ୍ୟା ଗୁଡ଼ାକ ଏ ବି ଆଉ ସି ଆଉ ଡି ଏମାନେ 7 ଦ୍ୱାରା ବିଭାଜ୍ୟ ନୁହନ୍ତି। ୟାର ତ ଏ 7 ଦ୍ୱାରା ବିଭାଜ୍ୟ। ଆଉ ଏଇଟା ଯେ ମିଶାଣ କଲି, ଏଇଟା ନ କଲେ ବି ହେଇଥାନ୍ତା, ହେଇଗଲା ନା? ଇଏ ହେଲା ତୁମର ସର୍ଟକଟ୍ ଟିପ୍। ତୁମେ ଯେମିତି କରିବ ଏଇଟା ହେବ ବେଟର୍ ହେବ। 7 ଦ୍ୱାରା ବିଭାଜ୍ୟ କରି ଦେଖିଲି ସଂଖ୍ୟା ଗୁଡ଼ାକ ହେଲା, ବି ବି ହେଲା ନାହିଁ 7 ଦ୍ୱାରା ବିଭାଜ୍ୟ, ନା କି ଡି ହେଲା, ନା କି ସି ହେଲା। ତାହେଲେ ଏ ୟାର ତ ଏ ତ ହେଉଛି ଅତ୍ୟନ୍ତ ସଠିକ୍। ଏବେ 59 ନମ୍ବର, ଏହାକୁ ବି ଛୁଆମାନେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ପ୍ରଶ୍ନ କ'ଣ ଅଛି? ରାମ ହରି ମଧ୍ୟରେ ରାମ ଓ ହରି, ରାମ ହରିଠାରୁ 30 ବର୍ଷ ବଡ଼ ଅଟେ। ଯଦି 12 ବର୍ଷ ପରେ ରାମର ବୟସ ହରି ବୟସର 3 ଗୁଣ ହୁଏ, ତେବେ ରାମର ବୟସ କେତେ? ଏହା କୁହାହେଇଛି। ଏହାକୁ ଆମେ ନିର୍ଣ୍ଣୟ କରିଦେବା ଛୁଆମାନେ। କ'ଣ କୁହାଯାଏ? ରାମ ହରି ମଧ୍ୟରେ ରାମ ହରିଠାରୁ 30 ବର୍ଷ ବଡ଼, ତାର ରାମ ବଡ଼। ତାହେଲେ ମୁଁ ଏଇଠି ଏପଟେ ଏମିତି କରେ, ସପୋଜ ମୁଁ ଏଠି ଲେଖିଦିଏ ରାମ ଆଉ ଏପଟେ ଲେଖେ ମୁଁ ହରି। ରାମ କ'ଣ କରୁଛି? ହରିଠାରୁ 30 ବର୍ଷ ବଡ଼। ତାହେଲେ ହରି ଯଦି ଏକ୍ସ ନେବା, ତାହେଲେ ଇଏ ହେବ ଏକ୍ସ ପ୍ଲସ୍ 30। ତାହେଲେ ଏକ୍ସ ପ୍ଲସ୍ 30 ହେଲା ଛୁଆମାନେ, ବୁଝ ଭଲ କରି। ଏବେ କ'ଣ କୁହାହେଇଛି? 12 ବର୍ଷ ପରେ ରାମ ବୟସ ହରି ବୟସର 3 ଗୁଣ ହେବ। ଏ 12 ବର୍ଷ, ତାହେଲେ ଇଏ ବି 12 ବର୍ଷ ଏଡ଼୍ ହେବ ହେଲେ, ତାହେଲେ ଯଦି ହରି 12 ବର୍ଷ ଏଡ଼୍ ହେଲା, ତାହେଲେ ଇଏ ବି ତ 12 ବର୍ଷ ଏଡ଼୍ ହେବ ନା? ତାହେଲେ ଇଏ ବି ତ ରାମ ବି ତ 12 ବର୍ଷ ବଢ଼ିବ ନା? ହେଲେ ସେତେବେଳେ କ'ଣ ହେବ? ଇଏ 3 ଗୁଣ ହେଇଯିବ। 3 ଗୁଣ ହେଇଯିବ। କିଏ? ଇଏ 3 ଗୁଣ ହେବ। ତାହେଲେ ୟାକୁ ଆମେ 3 ଗୁଣ କଲେ ମ୍ୟାଚ୍ ହେବ, ୟାକୁ ଆମେ 3 ଗୁଣ କଲେ ମ୍ୟାଚ୍ ହେବ। ଏବେ ମିଶେଇ ଦେଉଛ ମାନେ ଇଏ ଏକ୍ସ ହେଲା, ହେଲା ନା? ଆଉ ଇଏ କେତେ ହେଲା? 30 ଆଉ 12 ମିଶିଲେ କେତେ ହେଲା? 42। ଇଏ 42 ଆସିଗଲା। ଆଉ ଇଏ 3 ଗୁଣ କଲେ 3 ଇଣ୍ଟୁ କେତେ ହେଲା? 3 ଏକ୍ସ। ଆଉ ଇଏ ହେଲା 12 3 36, ହେଲା ନା? ଏବେ ଗୋଟେ ସାଇଡ଼୍ କରିବା। ତାହେଲେ 3 ଏକ୍ସ ହେଲା ଛୁଆମାନେ, ଏକ୍ସଟା ଏପଟେ ଆସିଲା ମାଇନସ୍ ଏକ୍ସ ହେବ, ହେଲା ନା? ଆଉ ସେଠି 22 ଅଛି ନା, 22ଟାରୁ ଏଠି 36ଟା ଆରପଟେ ପଠେଇଦେବା, ହେଲା ମାଇନସ୍ 36। ତାହେଲେ କେତେ ହେଲା ଛୁଆମାନେ? 8। କେତେ ହେଲା? 8। 22ରୁ 36 ଗଲେ କେତେ? 8। ଆଉ 3 ଏକ୍ସରୁ ଏକ୍ସ ଗଲେ କେତେ ହେଲା? 2 ଏକ୍ସ। ତାହେଲେ 2 ଏକ୍ସ ସମାନ କେତେ ହେଲା? 8। ତାହେଲେ ଏକ୍ସ ସମାନ କେତେ ହେବ? 8 ବିଭକ୍ତ 2 ହେଲେ କେତେ ହେଲା? 4। କେତେ? 4। ତାହେଲେ ଏକ୍ସ ସମାନ 4 ହେଲା। ଏକ୍ସ ସମାନ 4 ହେଲା, ଏକ୍ସକୁ ଆମେ ହରି ଧରିଥିଲୁ, ତେବେ ରାମର ବୟସ କେତେ? ରାମର ବୟସ ତ 30 ଥିଲା ନା? ଏକ୍ସ ପ୍ଲସ୍ 30 ନା? ଏକ୍ସ ପ୍ଲସ୍ 30 ଧରିଥିଲେ ନା? ଏଠି ଲେଖିଥିଲେ ନା ଛୁଆ ଏକ୍ସ ପ୍ଲସ୍ 30? ଇଏ ଏଠାରେ ମୁଁ ଲେଖିଥିଲି ଏକ୍ସ ପ୍ଲସ୍ 30। ତାହେଲେ ଏକ୍ସକୁ ହେଲା ତୁମର 4 ହେଲା, ଆଉ ଇଏ 30। 4 ଯୁକ୍ତ 30କୁ ମିଶାଅ, କେତେ ହେଲା? 4 30 କେତେ ହେଲା? ତାହେଲେ 34। କାଟିବାର ଭୁଲ କଲେ କି ମୁଁ? 12ରୁ 6 ଗଲେ, 12 6 ଗଲେ 6, ଏଠି 6 ଆସିଥାନ୍ତା ଛୁଆମାନେ, 6 ଆସିଥାନ୍ତା, ଏଠି 6 ଆସିଥାନ୍ତା, ହେଲା ନା? 6 ହେଲେ ଏଠି 3 ଆସିବ, 3 ହେଲା। ତାହେଲେ ଏଠି 3 ମିଶେଇବା ହେଲା 33। କେତେ ହେବ? 33। ତାହେଲେ 33 ହେବ ଆନ୍ସର୍, ହେଲା ନା? ଇଏ ସି ହେବ ଆନ୍ସର୍। ତାହେଲେ ଏ ବି କ୍ୟାନସେଲ୍ ଆଉ ବି ବି କ୍ୟାନସେଲ୍ ହେଇଗଲା ଛୁଆମାନେ। ଆଶା କରୁଛ ମାନେ ବୁଝିପାରିଲ, ହେଲା ନା?
ଆଶା କର ସହଜରେ ବୁଝିପାରିଲ, ହେଲା। ଯଦି ବୁଝିପାରିନ, କମେଣ୍ଟରେ ଲେଖିଦେବ, ହେଇଗଲା। ତାହେଲେ ଆଜି ପାଇଁ ଏତିକି।